ମୋ ଆଜି ମୋ ମୁହଁରେ ମାଟି ପଶିଗଲା। ହେଠୁ ମାଟି ପଶିଗଲା ଯେତେବେଳେ ମୁଇଁ ଉଠି ପକେଇଲି। ଉଠି ପଇଲାକୁ ମୋ ଭାଇ ଦିହରେ ସବୁ ମାଟିରେ ପଡ଼ିଛି। ମାଟିରେ ଯେତେବେଳେ ପଡ଼ିଦେଲା, ମୁଇଁ ଉଠି ପଇଲି ଯେମିତି, ହେଠୁ ଦେଖିଲି ଯେ ମାଟି ପଡ଼ିଦେଇଛି। ହେଠୁ ସବୁକୁ ଉଠେଇଲି। ହେଠୁ କହିଲି, ହାତୀ ତ ମାଡ଼ିଦେଲା ନାହିଁ ଆଉ କହିଲି। ହେଠୁ ସବୁ ମାଟିରେ ହେଠୁ ଉଠେଇଲାକୁ କେତେ କଷ୍ଟରେ ଯାଇ ମୋ ଭାଇକୁ ଉଠେଇଛି। ହେଠୁ ତାପରେ ଉଠେଇକିନି ହେଠୁ ମେଡ଼ିକାଲ ହେଠୁ ନେଲେ। ଆମ ଘରେ କେହି ନାହିଁ, ବାପ ନାହିଁ କି ମା ନାହିଁ, କେହି ନାହିଁ। ହାତୀ ଆସିକିନା ଢୁକି ଯାଉଛି, ଘର ଦ୍ୱାର ଭାଙ୍ଗି ଦଉଛି ସବୁ।
ହାତୀ କିନ୍ତୁ ମୁଁ ଗୋଟେ ଦେଖିଛି। ଆଉ ମାନେ ସେପଟେ ଆରପଟୁ ଲାଇଟ୍ ମାରିଥିଲେ, କିନ୍ତୁ ସେପଟେ ବି ହାତୀ ବାହାରିଛି। ଆମ ଘର ପଟୁ ଯାଇକି ଆରପଟେ ସେ ଆମ୍ବ ଗଛ ପଟେ ଯାଇକି ସେପଟେ ବି ବାହାରିଛନ୍ତି ହାତୀ। ମୁଁ କିନ୍ତୁ ସାମ୍ନାରେ ମୁଁ ଯେତେବେଳେ କାନ୍ଦିଲେ ବାହାରି ଆସିଲା ବେଳେ ଆଉ ଟର୍ଚ୍ଚ ଖୋଜିଲା ବେଳକୁ ମାରି ଦେଖିଲି ଗୋଟେ ହାତୀ ଦେଖାଗଲା, ମାନେ ଘର ସାମ୍ନାରେ ଆମର। ଏତେବେଳେ ନାହିଁ, ସେ ଠିକ୍ କାନ୍ଦିଲେ, ତାପରେ ମୁଁ ଉଠିକି ଆସିଥିଲି, ଦେଖିଲି ଆମ ଘର ସାମ୍ନାରେ। ଘର ସେତେବେଳେ ଭାଙ୍ଗି ସାରିଥିଲାଣି।
ମୁଁ ଭିତରେ ଥିଲି ଆଉ ପନକପରେ ଶୋଇଥିଲି। ରାତି 3ଟା ବେଳେ ହାତୀ ଆଇଥିଲା। ହେଲେ କି ଆଉ ମୁଁ ଜାଣିପାରିଲିନି, କାନ୍ଥଟି ପଡ଼ିକି ମୋ ଦିହ ମୁଣ୍ଡ ହେଇଯାଇଥିଲା ସାର୍। ଉଦ୍ଧାର କଲେ ମୋ ଭଉଣୀ, ମୋ ଆଈ ଆସିଥିଲେ, ତେଣୁକରି ଦେଖିକି ଉଦ୍ଧାର କଲେ ସାର୍।